ଡେରାବିଶରେ ମାତିଛନ୍ତି ହାତ ସଫେଇ ଚୋର। ସର୍କସ ଦେଖାଇବା ଭଳି କାରସାଦିରେ ଲୁଟି ନେଇଛନ୍ତି ବୃଦ୍ଧାଙ୍କର ସୁନା ଚେନ୍। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ କୁସିଆପାଳ ଗାଁରେ। ନିରଞ୍ଜନ ଦାସଙ୍କ ଘରେ ମଧ୍ୟାହ୍ନ ସମୟରେ ଦୁଇଜଣ ଯୁବକ ଆସି ଅଳଙ୍କାର ସଫା କରାଯାଉଥିବା ପାଉଡର ବିକୁଥିବା କଥା କହିଥିଲେ। ଏକ କମ୍ପାନୀରୁ ଆସିଥିବା ପରିଚୟ ବି ଦେଇଥିଲେ। କମ୍ପାନୀ ଅଫର ମୁତାବିକ ମାଗଣାରେ ସୁନା ରୂପା ଅଳଙ୍କାର ସଫା କରିବେ ବୋଲି କହି ନିରଞ୍ଜନଙ୍କ ସ୍ତ୍ରୀ ଭବାନୀ ଦାସଙ୍କୁ ଲୋଭାସକ୍ତ କରାଇଥିଲେ। ବେକରୁ ଚେନ୍ ସଫା କରିବା ଆଳରେ କୌଶଳ କ୍ରମରେ ଚେନ୍ଟିକୁ ଲୁଟି ନେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ।
ଆମେ ଘରେ ଥିଲୁ, ଦୁଇଟି ଲୋକ ଆସିକି ଦୁଆର ମୁହଁରେ କଲିଂ ବେଲ୍ ମାରିଲେ। ତାପରେ ନାତି ଯାଇ ଗ୍ରିଲ୍ ଖୋଲିଲା। ଗ୍ରିଲ୍ ଖୋଲିଲା ପରେ ସେ କହିଲେ, ଘରେ କିଏ ଅଛନ୍ତି ଡାକ। ସେ ନାତି ଆସି ଡାକିବାରୁ ମୁଁ ଯାଇକି ଦୁଆର ମୁହଁରେ ଠିଆ ହେଲି। ମୋତେ କହିଲେ ଯେ ଆମର କମ୍ପାନୀ ତରଫରୁ ଅଫର୍ ଆସିଛି, ଆମେ ଦରମା, ଆମ କମ୍ପାନୀ ଦରମା ଦେଉଛି, ଆଉ ଏଇ ପାଉଡ଼ର ଦେହରେ ସୁନା ରୂପା ତମ୍ବା ଏସବୁ ସଫା କରିକି ଆମେ ତୁମକୁ ଦେଖାଇ ଦେଇ ଯିବୁ। ଆଉ ବିଭିନ୍ନ ପ୍ରକାର ଗୋଟା ଲିକ୍ୱିଡ଼, ଗୋଟା ପାଉଡ଼ର ଏମିତି ଦେଖେଇକି ସୁନା ରୂପା ସଫା କରିବେ ବୋଲି କହିଲେ। ମୁଁ ପିତ୍ତଳ ଜିନିଷ ଗୋଟା, ରୂପା ଜିନିଷ ଗୋଟା ଦେଲି, ସଫା କରିକି ଦେଲେ। ତାପରେ ସୁନା ଚେନ୍ ମାଗିଲେ, ଚେନ୍ଟା ମୁଁ ଦେଉନଥିଲି। ବାଧ୍ୟ ହୋଇକି ମୋତେ ମାଗିଲେ, ମୁଁ ବାଧ୍ୟ ହେଇକି ଦେଲି। ଦେଲା ପରେ ସେ ସଫା କରିକି ସେ ଜରି କାଗଜରେ ଗୁଡ଼େଇକି କ'ଣ ଗୋଟା ପାଉଡ଼ର ଜରି ଦେହରେ ପୂରେଇ ଦେଲେ। ପୂରେଇ ଦେଇକି ଷ୍ଟାପଲର୍ ମାରିକି ମୋତେ କହିଲେ, ନେ ବୋଲିକି ରଖିଦେବ ଫ୍ରିଜ୍ରେ ନେଇକି। ଆଉ ମୁଁ ଆଣିକି, ମୋତେ କହିଲେ 15 ମିନିଟ୍ ପରେ ତାକୁ ଯାଇକି ଖୋଲିବ। 15 ମିନିଟ୍ ପରେ ଖୋଲିଲା ବେଳକୁ ଦେଖିଲାବେଳକୁ ଚେନ୍ ନାହିଁ, ତା ଭିତରେ ଗୋଡ଼ି ଗୁଡ଼ାକ ପଶି।
ତେବେ ଏନେଇ ଭବାନୀ ଓ ତାଙ୍କ ସ୍ୱାମୀ ନିରଞ୍ଜନ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୁଁ 11ଟା 11:30 ପରେ ଘରୁ ବାହାରିକି ପଳେଇଲି କେନ୍ଦ୍ରାପଡ଼ା। ଯିବା ପରେ ଦୁଇ ଜଣ ଅଚିହ୍ନା ଯୁବକ ଏକ ମୋଟରସାଇକେଲ ଆସିଥିଲେ। ଆସିକି ଆମ ଘରକୁ ଜିନିଷ ଚେନ୍, ସୁନା ରୂପା ଏମିତି ସଫା କରିବାକୁ କହିକି କରିବା ପାଇଁ ମୋ ସ୍ତ୍ରୀ ତାଙ୍କୁ ପାଉଁଜି ଦେଇଥିଲା ଆଉ ସୁନା ଚେନ୍ ବି ଦେଇଥିଲା। କିନ୍ତୁ କୌଣସି କ୍ରମେ ସିଏ ସୁନା ଚେନ୍ଟିକି ହାତ ସଫେଇ କରିକି ନେଇ ପଳେଇ ଯାଇଛନ୍ତି, ଯେଉଁଟାରେ କି ଆନୁମାନିକ ମୂଲ୍ୟ 1.5 ଲକ୍ଷ ଉପରେ ଟଙ୍କା ହେବ, 25 ଗ୍ରାମର ସୁନା ଚେନ୍। ଆଉ ମୁଁ ତାପରେ ଆସିଲା ପରେ ମୋ ସ୍ତ୍ରୀ, ଆମ ଘରେ ମୋ ଦୁଇ ବୋହୂ ସବୁ ଗଣ୍ଡଗୋଳ କଲେ। ମୁଁ ଆଡ଼େ ସିଆଡ଼େ ଖୋଜିଲି, ଆଉ ଖୋଜିଲା ପରେ କିଛି ପତ୍ତା ମିଳିଲାନି। ଆମ ଘରେ ଯେଉଁ CCTV ଥିଲା, ସେଥିରେ ତାର ଫୁଟେଜ୍ ଯେଉଁ ଦେଖାଯାଉଛି, ଖୁବ୍ ଗୋଟେ ସାଇଡ଼୍ ଦେଖାଯାଉଛି।
ତେବେ ଏଭଳି ଲୁଟେରାମାନେ ବର୍ତ୍ତମାନ ସକ୍ରିୟ ହେବାରେ ଲାଗିଛନ୍ତି। ନିରୀହ ଲୋକଙ୍କଠାରୁ ଲୁଟିବାରେ ଗୋଟିଏ ବି ମୌକା ହାତଛଡ଼ା କରୁନାହାନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ନାୟକ ରିପୋର୍ଟ, ସୂଚନା ଟିଭି।